ଆଇସିସି ବିଶ୍ୱକପ୍ 2023ର ବଡ଼ ମ୍ୟାଚ୍, ଯାହା ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟକ୍କର ଦେବାକୁ ଯାଉଛି, ଯେଉଁଥିପାଇଁ କ୍ରିକେଟ ଜଗତ ଏବଂ ଚଳଚ୍ଚିତ୍ର ତାରକାମାନେ ସକାଳେ ଅହମ୍ମଦାବାଦରେ ଏକାଠି ଦେଖିବାକୁ ମିଳିଛନ୍ତି। ବହୁ କଳ୍ପନା ଜଳ୍ପନା ପରେ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା 14 ଅକ୍ଟୋବର ସକାଳେ ଅହମ୍ମଦାବାଦର ବିମାନ ବନ୍ଦରରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଡ଼ା ସୁରକ୍ଷା ମଧ୍ୟରେ ଅନୁଷ୍କା ବିମାନ ବନ୍ଦରରୁ ବାହାରିଥିବା ନଜର ଆସିଥିଲେ। ନିକଟରେ ଖବର ଆସିଥିଲା କି ଗର୍ଭବତୀ ଥିବା କାରଣରୁ ସେ ମ୍ୟାଚ୍ ଦେଖିବାକୁ ଆସିନପାରନ୍ତି। ହେଲେ ସେ ଏହି ଖବର ଉପରେ ବ୍ରେକ୍ ଲଗାଇଛନ୍ତି। ବର୍ତ୍ତମାନ ମ୍ୟାଚ୍ରେ ଅନୁଷ୍କା ତାଙ୍କ ସ୍ୱାମୀ ବିରାଟ କୋହଲିଙ୍କୁ ଚିୟର ଅପ୍ କରୁଥିବା ଦେଖିବାକୁ ମିଳିବ। ଅନ୍ୟପଟେ ଭେଟେରାନ୍ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ସକାଳେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଏଠାରେ ପହଞ୍ଚିବା ପରେ ସଚିନ କହିଛନ୍ତି ଯେ ସେ ଟିମ୍ ଇଣ୍ଡିଆକୁ ସମର୍ଥନ କରିବାକୁ ଆସିଛନ୍ତି। ଆଶା କରୁଛୁ ଯେ ଆମ ଦଳ ନିଶ୍ଚୟ ଜିତିବ। ଏହା ବ୍ୟତୀତ ଗାୟକ ଅରିଜିତ ସିଂ ମଧ୍ୟ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଇନ୍ଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଅରିଜିତ ସିଂ ବିମାନ ବନ୍ଦରରୁ ବାହାରକୁ ଯାଉଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅରିଜିତ ସିଂ, ସୁଖବିନ୍ଦର ସିଂ ଏବଂ ଶଙ୍କର ମହାଦେବନ ଜବରଦସ୍ତ ପରଫର୍ମାନ୍ସ କରିବେ। ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅରିଜିତ ସିଂ, ସୁଖବିନ୍ଦର ସିଂ ଏବଂ ଶଙ୍କର ମହାଦେବନ ଜବରଦସ୍ତ ପରଫର୍ମାନ୍ସ କରିବେ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀ ଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।